କଟକର ମହାନଦୀ ବିହାରସ୍ଥିତ ମୋ ବସଷ୍ଟାଣ୍ଡ ନିକଟସ୍ଥ ରାଧାକୃଷ୍ଣ ମନ୍ଦିର ପରିସରରେ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯିବା ଉଦ୍ଦେଶ୍ୟରେ ପୋତା ପୋଖରୀ ନୂଆ ବଜାରସ୍ଥିତ ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦ ଆନୁକୁଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀର ହିମାଂଶୁ ଶେଖର ସାହୁ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାଶ ମହାପାତ୍ର ପ୍ରମୁଖ ମୁଖ୍ୟ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ଅଧିକ ଚିତାକର୍ଷକ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିମାଂଶୁ ଶେଖର ସାହୁ, ଶୁଭ୍ରାଂଶୁ ଶେଖର ସାହୁ, ଆଶିଷ ସାହୁ, ପୂର୍ଣ୍ଣ ସାହୁ, ବାଦଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ କାର୍ଯ୍ୟକ୍ରମ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ମୁଁ ଜଣେ ଶ୍ରୀ ଜଗନ୍ନାଥ ପାଟସେବା ପରିଷଦର ଜଣେ ସେବକ ଭାବରେ ଦୀର୍ଘ ଦିନ ହେବ ଏହି ଅନୁଷ୍ଠାନରେ ଜଡ଼ିତ ରହିକି ମୁଁ ଏହି ସେବା କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିପାରିଛି। ମୁଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ସମସ୍ତଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ। ଶ୍ରୀ ଜଗନ୍ନାଥ ପାଟସେବା ପରିଷଦ ଯାହାକି 2000 ଆଜିକି 23 ବର୍ଷ ପୂର୍ବେ ଯାହା ଜନ୍ମଗ୍ରହଣ କରିଥିଲା ବା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁଙ୍କ ନେତୃତ୍ୱରେ, ଇଏ ଗୋଟେ ବିଶେଷ କରି ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅନେକ ସେବା ଅଛି, ତା ଭିତରୁ ପାଟ ସେବା ମଧ୍ୟ ଅନ୍ୟତମ, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ପାଟ ସେବା କହିଲେ ଭାରତବର୍ଷରେ ଏବଂ ଭାରତ ବାହାରେ ଅନେକ ଜଗନ୍ନାଥ ମନ୍ଦିର ଅଛି, ତାଙ୍କୁ ସମ୍ପୃକ୍ତି କରିବା ସହିତ ବିଶେଷ କରି ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବ ଜୀଉ ଭଉଣୀ ସୁଭଦ୍ରାଙ୍କର ରାକ୍ଷୀ ପହଞ୍ଚିବ ଏବଂ ବାଟ ସାରା ସମନ୍ୱୟ ରକ୍ଷା କରିକି ଭକ୍ତମାନଙ୍କୁ ସାଙ୍ଗରେ ନେଇକି ଯିବ, ଇଏ ଥିଲା ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। କେବଳ କଟକ, ପୁରୀ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁ ଦେବାଦେବୀ ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଶତଚେଷ୍ଟା କରିଛି। ଏବଂ ମୁଖ୍ୟ ଭାବରେ ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଯିଏ ଏହାର ନେତୃତ୍ୱ ନେଉଛନ୍ତି ଆଜି ବି ଶ୍ରୀଯୁକ୍ତ ଜଗନ୍ନାଥ ଶ୍ରୀ ରାମଚନ୍ଦ୍ର ଦାଶ ମହାପାତ୍ର, ସେ ମଧ୍ୟ ଏହାର ସମ୍ପୂର୍ଣ୍ଣ ନେତୃତ୍ୱ ନେଇଥାନ୍ତି। ଆଜିର ଦିନରେ ଦୁର୍ଯ୍ୟୋଧନ ସାହୁଙ୍କର ଇହଲୀଳା ପରେ ଆଜିକି 2 ବର୍ଷ ଧରିକି ଆମର ତାଙ୍କର ସୁପୁତ୍ର ଆଉ ଜଣେ ପାଟ ସେବକ, ବିଶେଷ କରି ଯିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୁଚି ରଖିଛନ୍ତି ଏଥିରେ, ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ରୁଚି ରଖିଛନ୍ତି ଏବଂ ଅନେକ ପାଟରା ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ନେଇକି, ସେ ହେଉଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ସିଏ ଆଜି ତାର ନେତୃତ୍ୱ ନେଉଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଏଥିରେ ଆପଣଙ୍କୁ ଖାଲି କହି ରଖିବି ଯେ ପ୍ରତ୍ୟେକ ବର୍ଷ ଭଳି ଇଏ ଠିକ୍ ରାକ୍ଷୀ ପୂର୍ଣ୍ଣିମାର ସପ୍ତାହେ ପୂର୍ବରୁ ଗୋଟେ ନିର୍ଦ୍ଦିଷ୍ଟ ଦିନ ସ୍ଥିର କରାଯାଇଥାଏ। ସେଇଦିନ ପୁରୀ ଶ୍ରୀକ୍ଷେତ୍ରରୁ ଶଙ୍କରାଚାର୍ଯ୍ୟଙ୍କ ପୀଠରୁ ରାକ୍ଷୀ ଗ୍ରହଣ କରି ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଉପସ୍ଥିତିରେ ରାକ୍ଷୀ ଗ୍ରହଣ କରି ଶ୍ରୀକ୍ଷେତ୍ରରୁ କଟକ ବାଟ ଦେଇ ଏବଂ ନୂଆବଜାର ଏଇ ପୋତ ପୋଖରୀ ବାଟ ଦେଇକି ଇଏ ଯାଇକି ବଳଦେବଜୀଉଙ୍କ ନିକଟରେ ପହଞ୍ଚିଥାଏ, ବଡ଼ ଭାଇ ବଳଦେବଜୀଉଙ୍କ ରାକ୍ଷୀ ପିନ୍ଧେଇବା ଉଦ୍ଦେଶ୍ୟରେ। ଏବଂ ଏଥିରେ ବହୁ ଭକ୍ତମାନେ ସୋମୋଟ ଭାବରେ ସାମିଲ ହେଇଥାନ୍ତି। ଆପଣଙ୍କୁ ମୁଁ କହି ରଖିଛି ଯେ ଖାଲି ଏଇ ରାକ୍ଷୀଟା ସେଠି ପିନ୍ଧେଇବା ଉଦ୍ଦେଶ୍ୟ ନୁହେଁ, ଏବଂ ଅନେକ ଆପଣ ଦେଖୁଛନ୍ତି ସବୁ ରାକ୍ଷୀ ତିଆରି କରାହେଇଛି ଆଜିକି 4 ମାସ ଧରିକି, ପାଟ ଫୁଲି ଆଣିକି, ପାଟ ସୂତା ଆଣିକି, ଆ ଦେହରେ ସମସ୍ତଙ୍କର ସହଯୋଗ ଅଛି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମଧ୍ୟ ଆଜିକାଲି ସହଯୋଗ ମିଳୁଛି। ବିଶେଷ କରି ଯଦିଓ ପାଟରା ମାନଙ୍କର ଏହା କାର୍ଯ୍ୟ, କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ମିଳୁଛି, ସହଯୋଗ ମିଳୁଛି। ଏଇ ରାକ୍ଷୀ ଆପଣମାନେ ଦେଖୁଛନ୍ତି, ଏହାକୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଗ୍ରହର ସହକାରେ ଆମର ଯେଉଁମାନେ ଆଗରୁ ବିଭିନ୍ନ ଜାଗାରେ ଭାଇମାନେ ଅଛନ୍ତି, ସେମାନେ ହିମାଂଶୁ ବାବୁଙ୍କ ସହିତ, ଟୁବୁ ବାବୁଙ୍କ ସହିତ, ପରିବାର ସହିତ, ଆମମାନଙ୍କ ସହିତ ଯୋଗାଯୋଗ କରିକି ସେମାନେ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ସେ ପୀଠକୁ ଆମେ ବିଭିନ୍ନ ମାଧ୍ୟମ ଦେଇକି, ବସ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଏବଂ ନିଜେ ମଧ୍ୟ ଆସିକି ନେଇକି ଗ୍ରହଣ କରିଥାନ୍ତି। ବିନା ଆ ଦେହରେ କିଛି କାହାକୁ ଶୁଳ୍କ ଦେବାକୁ ପଡ଼େ ନାହିଁ। ଏଇ ପରମ୍ପରାଟାକୁ
ଜଗନ୍ନାଥ ଭକ୍ତ ସମାଜ କଟକ, ଏଇ ଯେଉଁ ରାକ୍ଷୀ ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର ଏକ ବିଶେଷ ଲୀଳା, ମାନବୀୟ ଲୀଳା ସେ ପୁରୀରେ କରୁଛନ୍ତି। ମଣିଷ ଯେମିତି ଆମେ ଓଡ଼ିଶାରେ ସମସ୍ତେ ଘରେ ଘରେ ଯେମିତି ସବୁ ଲୀଳା ପ୍ରତି ପର୍ବପର୍ବାଣୀରେ କରେ, ସେମିତି ଆମ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେମିତି ଲୀଳା କରୁଛନ୍ତି। ତାଙ୍କର ଏହି ଲୀଳା ପାଇଁ 119 ପ୍ରକାର ସେବକ ଅଛନ୍ତି। ସେଇ 119 ପ୍ରକାର ସେବା ମଧ୍ୟରୁ ଏଇ ପାଟ ସେବା ମଧ୍ୟ ଏକ ପ୍ରକାର ସେବା ଅନନ୍ୟ। ଆଉ ଏଇ ପାଟ ସେବକମାନେ ବର୍ଷ ସାରା ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଯେଉଁ ଖଣ୍ଡୁଆ, ଉତ୍ତରୀୟ ଆଉ ଯେଉଁ ପାଟ ବସ୍ତ୍ର ଲାଗି ହୁଅନ୍ତି, ତାଙ୍କୁ ସେସବୁ ତିଆରି କରିକି ଦିଅନ୍ତି। ଆଉ ଏଇ ଯେଉଁ ନିଆରା ଯେଉଁ ରାକ୍ଷୀ ପରମ୍ପରା ଅନେକ ଦିନ ଧରି ଦୁର୍ଯ୍ୟୋଧନ ମଉସା, ସେ ଯିଏ ଆମର ଏଇଠି ଥିଲେ, ଆମ ଜଗନ୍ନାଥ ଭକ୍ତ ସମାଜର ମଧ୍ୟ ଜଣେ ଆକ୍ଟିଭ ମେମ୍ବର ଥିଲେ ଏବଂ ଆମର ଉପଦେଷ୍ଟା ଥିଲେ, ସିଏ ଏବେ ନାହାନ୍ତି। ଆଉ 2 ବର୍ଷ ଧରି ଏବେ ତାଙ୍କର ସୁପୁତ୍ର ହିମାଂଶୁ ସାହୁ ମହୋଦୟ ଏଇ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ସମସ୍ତେ ଏଇଥିରେ ଅନେକ ମା ଭଉଣୀମାନେ ସାମିଲ ହୁଅନ୍ତି। ଏଇ ଯେଉଁ ଜାଗାରେ ଆସି ରାକ୍ଷୀ ଯେତେବେଳେ ପହଞ୍ଚନ୍ତି ଧାକୁଳେଇ ମନ୍ଦିର, ରାତ୍ରି ଯାପନ ପରେ ପୁଣି ସକାଳୁ ଆସନ୍ତି, ଏଇ ବାଟ ଦେଇ ଯାଆନ୍ତି। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ମଧ୍ୟ ତାଙ୍କ ସାଙ୍ଗରେ ଥାଆନ୍ତି। ବହୁତ ରାମଚନ୍ଦ୍ର ଦାଶ ମହାପାତ୍ର ଯିଏ, ସେ ଏଇ ତାଙ୍କୁ ସାଙ୍ଗରେ ନେଇକି ଆଉ 2 ଖଣ୍ଡ 3 ଖଣ୍ଡ ବସ୍ରେ ସବୁ ଯାତ୍ରୀମାନେ ଯାଆନ୍ତି। ବହୁତ ଆନନ୍ଦ ପ୍ରଦାନ କରେ ଏଇ ଯେଉଁ ଲୀଳା ଭଗବାନଙ୍କର। ଇଏ ଯାଏ କେନ୍ଦ୍ରାପଡ଼ା ଯାଏ, ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର, ଆଉ ସେଇଠି ମହା ବଳଦେବଜୀଉଙ୍କୁ ରାକ୍ଷୀ ଲାଗି ହୁଅନ୍ତି ଆଉ ତାଙ୍କୁ ସେଇଠି ଏଥିରେ।
ମୁଁ ଡକ୍ଟର ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ବାଦାମବାଡ଼ି ଆମ ଘର। ମୁଁ ଜଗନ୍ନାଥ, ମୁଁ କହୁଛି ପାଟ ସେବାର ସଭାପତି। ଦୁର୍ଯ୍ୟୋଧନ ବାବୁ ହେଉଛନ୍ତି ଆନ୍ତର୍ଜାତିକ ସଭାପତି ଏବଂ ରାମଚନ୍ଦ୍ର ଦାଶ ମହାପାତ୍ର ସେ ନ୍ୟାସନାଲ୍ ସଭାପତି। ଆମେ ତିନି ଜଣ ମିଶି 2006 ମସିହା, 5 ମସିହାଠୁ ଏ ପାଟ ସେବା ପ୍ରଥମେ ଆରମ୍ଭ କରିଥିଲୁ।